ହାଇ ଫ୍ରେଣ୍ଡସ୍, ନମସ୍କାର। Welcome and welcome to my new blog. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ କି ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ମୁଁ ବାହାରି ସାରିଛି ଗାଧେଇକି। କୁଆଡ଼େ ଯିବି ନା କମ୍ପ୍ୟୁଟର ଯିବି। କମ୍ପ୍ୟୁଟର କ୍ଲାସ୍ରେ ଆସିଲେ ତ ଘରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ମୁଁ କ'ଣ କରିବି ଆଜି ଦିନ, ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ଆଉ କ'ଣ କହିବି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି, ହଁ, ଭୁଲି ଯାଇଛି, ଆଜି ହେଉଛି ବଉଳ ଅମାବାସ୍ୟା। ଆମ ଘରେ ବି ସେଇଟା ସେଲିବ୍ରେଟ୍ ହେବ, ମାନେ ପୂଜା ହେବ। ତ କ'ଣ ହୁଏ ନା, ବଉଳ ଅମାବାସ୍ୟାରେ ଆମ୍ବ ଗଛ, ଯେଉଁ ଗଛରେ ଆମ୍ବ ଗଛରେ ଫାଷ୍ଟ ଆମ୍ବ ଧରେ, ତ ସେଇ ଫାଷ୍ଟ ଆମ୍ବ ନୁହଁ, ଯେଉଁ ମାନେ ଯେଉଁ ବି ଗଛରେ ଆମ୍ବ ଗଛରେ ମାନେ ହେଇସାରିଥିବ, ସେଇଟା ମାନେ ଫାଷ୍ଟ ଫଳ ଧରି ସାରିଥିବ, ତ ସେଇ ଗଛକୁ ପୂଜା ହୁଏ। ଆଉ କ'ଣ ବୋଉ କହୁଥିଲା ତ, କ୍ଷୀରରେ ଗଇଁଠା ପିଠା ହୁଏ, ତ ଆମ୍ବ ଗଛ ପୂଜା ହୁଏ ଆଉ ଆମ୍ବ ଗଛକୁ ବି ବନ୍ଦା ହୁଏ। ଚାଲନ୍ତୁ, ଆଜି ଆମର ବି ସେଇଟା ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ମୁଁ ଏଇଠି ଖାଉଛି ରୁଟି ଆଉ ପାଳଙ୍ଗ ଶାଗ, ନେଉଟିଆ ଶାଗ, ଆଳୁ, ଲଙ୍କା, ରସୁଣ ଛେଚା ଭଜା ହେଇଛି। ତ ରୁଟିରେ ଖାଇବା ବି ବଢ଼ିଆ ଲାଗେ ସେଇଟା। ତ ମୁଁ ଖାଇଦେଇକି ଚାଲନ୍ତୁ ଦେଖ। ବୋଉ ଏଇଠି ଆଜି ଗଇଁଠା ହେବ ବୋଲିକି ଚାଉଳ ଧାନ କୁଟିକି ହେମଦସ୍ତାରେ ହେଲା, ଚାଉଳ ହେଇଗଲା। କମ୍ପ୍ୟୁଟର ଆସିକି ଗଲି ଟିକେ ମେଡ଼ିକାଲ, ଥଣ୍ଡା ହେଇଯାଇଥିଲା ମୋତେ। ହାଇ ଫ୍ରେଣ୍ଡସ୍, ମୁଁ କମ୍ପ୍ୟୁଟରରୁ ପଳେଇ ଆସିଲିଣି। ଆସିକି ଏଠି ବସିଛି, ଏଠି ନଳି ଖାଉଛି।
ହାଇ ଫ୍ରେଣ୍ଡ, ଚାଲନ୍ତୁ, ଆମକୁ ଆମ ଗାଁରେ ଜଣଙ୍କର ଆଜି ଶ୍ରାଦ୍ଧ ଥିଲା, ତ ସମସ୍ତେ ଖାଇସାରିଲେଣି। ତାପରେ ଆମ ଗାଁରେ ଖାଇସାରିଲା ପରେ ସମସ୍ତେ ଝିଅ ପିଲାଙ୍କୁ ବି ଡାକନ୍ତି। ଆମର ସମସ୍ତେ ବି ଝିଅ ପିଲା ଯାଆନ୍ତି। ତ ଏବେ ସେମାନେ ଡାକିକି ଗଲେ ଆମକୁ। ଇଚ୍ଛା ନଥିଲା ଯିବା ପାଇଁ, କିନ୍ତୁ ସଞ୍ଜ ପାଇଁ ଖାଲି ଯାଉଛି।
ଗଲେ ସେଠିକି ଆପଣଙ୍କୁ ଦେଖୁଛି କ'ଣ କ'ଣ ଆମେ ଖାଉଛୁ, କ'ଣ କରୁଛୁ। ଯିବା, ଆମେ ଯାଉଛୁ ଏଇନା, ସିଏ ବି ଯାଉଛି। ଚାଲନ୍ତୁ ଯିବା, ଯାଇକି ଖାଇକି ଆସିବା।
ଏଇ ତୁ ପଳେଇ ଆସିଲୁ, ପଳେଇ ଆସିଲୁ, ଚାଲନ୍ତୁ ଯିବା। ନା, ଚୁମା ଡାକିଲ ନା, ଡାକିଲ କାହିଁ ସେ ଆସିବ?
ଈଶ୍ୱର କତିକି ଫୋନ କରିଛୁ।
ଆମେ ଏଠି ଖାଉଛୁ।
ସେ ତାର ନାଜ ଗୁଳି ଆଇଲାଣି।
ହଁ, ଆମେ ଏଇଠି ଖାଉଛୁ। ସେ କହୁଥିଲେ ଘରେ ଖାଇବା ପାଇଁ, ଖରା ହେଉଛି, ଶୀତ ଦିନ ବାହାରେ, ତ ଏଇଠି ବସିକି ଖାଉଛୁ। ଦେଖେଇ ଦେଉଛି, ବାରି ପଟେ ଅଛି। ମୁଁ କହିଲି ଏଇଠି ବସିକି ଖାଇବୁ, ଏଇଠି ଖାଉଛୁ।
ନେଇକି ଆସିଲୁ, ଯାଇଥିଲୁ ବିସ୍କୁଟ ପାଇଁ, ନେଇକି ଆସିଲୁ। ଖସି ପଡ଼ିଛି। ଇଏ ଗୋଟେ ବିସ୍କୁଟ, ଇଏ ଗୋଟେ ବିସ୍କୁଟ। ବହୁତ ଡବା ପଡ଼ୁଛି ବିସ୍କୁଟ ସବୁ। ଦୁଇ ରକମ ବିସ୍କୁଟ ଅଛି, ଗୋଟେ ଆଉ ଗୋଟେ ଇଏ। ସୁମିତ୍ରା ଏତେ ଡବା ହେଇଗଲା। ଆଉ ମୁଁ କ'ଣ କରିବି ମନ? ଏ ଧରିବ ନା ତ ଇଏ? ହଁ, ଆଉ ଦେବନି। ଖୋଲି ଦଉନୁ। ଥାଉ, ତା ଭିତରେ କାଢି ଆଉ ସେ ଧରି ସେ କହୁଛି ଗଲା ତାକେ ଗୁଟି ଖାଇଦେ ନାକି। ଏଇଟା ନେ। ଏଥିରେ ଏଇଟା ଏଇଟା ଆଉ ଏଥିରେ ଏଇଟା। 500। ଆହୁରି ଏତେ ହେଲାଣି। କେମାନେ ଏକ ଭଲ ପାଆନ୍ତି। ଆହୁରି ଏତେ ହେଲାଣି, 2 ଡବା ଫୁଲ ହେଇଛି। ତାକୁ 45 ଟଙ୍କା ଦେଲା। ଗଲା ତା ଇଏ ହାଲକା ଅଛି, ସେ ଯୋଉ ନିଦା ଅଛି। କୋଉଠି ଯେତିକି ସେ ଧରିବ ନା, ଧରିବ ନା, ଭାଙ୍ଗିଯିବ। ସେ ସେତିକି ଥାଉ। ଜାଣିଥିଲେ ଦି ପଲିଥିନ୍ ଦୃଷ୍ଟି କରନ୍ତି ସେଠି। ଏଇଠି ପଟେ ଦେନୁ, ଏଇଠି ପଟେ। ଥାଉ ଥାଉ, ସେଠି ଆଉ ପଶିନା, ପଶିନା। ହେଇଗଲା ଫୁଲ, ଦେବା ଫୁଲ।
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ, ସନ୍ଧ୍ୟାବେଳେ ମୁଁ ଏଇଠି ବସିଛି, ବସିକି କ'ଣ ଖାଉଛି ଦେଖିବା। ଟିଭି ବି ଦେଖୁଛି। ଚାଲନ୍ତୁ, ଏଇଠି ଚଟପଟି ବସିକି ଖାଉଛି। ଟିକେ ଖାଇ ଆସନ୍ତୁ। ଚାଲନ୍ତୁ, ଏବେ ସନ୍ଧ୍ୟା ହେଲାଣି ଆସିକି 7:30। ଆମର ଆମ୍ବ ଗଛ ପୂଜା ହେବ, ଦେଖିବାକୁ ଯିବା। ଦେଖନ୍ତୁ, ବୋଉ ଏଇଠି ଗଇଁଠା କରିବା ପାଇଁ ଏଇଟାକୁ ଜନ୍ତି ନେଇଛି ଚାଉଳ ଚୁନାକୁ। ଏଠି କ୍ଷୀର ରଖିଛି, କ୍ଷୀରରେ ଗଇଁଠା ହେବ, ତାପରେ ଆମ୍ବ ଗଛ ପୂଜା ହେବ।
ଏଠି ପାଣି ଫୁଟିଛି, ଗଇଁଠା ଯୋଉ ହେଇଥିଲା ହେବ କହୁଛି। ଯାଉନୁ। ବୋଉ ଏଇଠି ଜନ୍ତିକି ଗୋଟେ ଗୋଟେ ଗଇଁଠା କରି ପକଉଛି କଡ଼େଇରେ। ଖାଲି ବଉଳ ଅମାବାସ୍ୟାରେ ଖାଲି କ୍ଷୀରରେ ହୁଏ ପିଠା, ପାଣିରେ ହୁଏ ନା। ଗଇଁଠା ପାଣିରେ ସିଝିବ ନା, ତାପରେ କ୍ଷୀର ଦେଉ ନା, ପୁରା ପାଣି ମରି ପୁରା ମରିବ ନା ତାପରେ ସିଝି ଆଉ ଦେଖି। ଏଠି ବୋଉ ଚିନି ପକଉଛି।
ଏବେ କ୍ଷୀର ଦେଲା।
ଭୋଗ ଦେବା ପାଇଁ ଆମ୍ବ ଗଛର ବାଢ଼ିକି ରଖିଦେଇଛି। ତାପରେ ସେଠି ରେଡ଼ି କରୁଛି ସବୁ ଧୂପ ଦୀପ ସବୁ ବଇତା।
ଦେଖିବା ଆମେ ଖାଇବା ପାଇଁ। ଦେଖନ୍ତୁ, ପୁରା ରେଡ଼ି ଗଇଁଠା। କେତେ ବର୍ଷ ପରେ ଖାଉଛି? 8 ବର୍ଷ ପରେ ହେଲା ଗଇଁଠାଙ୍କର ମୋ ସହିତ ଦେଖା, 8 ବର୍ଷ ପରେ। ଦେଖନ୍ତୁ, ବଉଳ ଅମାବାସ୍ୟା ଗଇଁଠା ହେଇଛି ଆମ ଘରେ। କିଏ ଖାଇ ଆସନ୍ତୁ। ଚାଲନ୍ତୁ ଦେଖିକି ଆସିବା, ବୋଉ ପୂଜା କରିଥାଏ ନା, ସେ ଖାଇବା।
ଆମ୍ବ ଗଛ ପୂଜା ପାଇଁ କରିବା ପାଇଁ ଚାଲନ୍ତୁ। ଇଏ ହେଲା ଭୋଗ, ଇଏ ସିନ୍ଦୁର, ଚନ୍ଦନ, ଦୀପ। ଚାଲ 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 ଚାଲ।
ଓ ସେ କାଠ ଦେଇକି ଘାସ ଦେଇକି।
ଆମେ ଯାଉଛୁ ଆମ ବାଡ଼ିକୁ ଆମ୍ବ ଗଛ ପୂଜା କରିବା ପାଇଁ।
ଏଇ ଗଛ ଆଗେ ପଳେଇ।
ନା।
ସେଇ ଗଛ ପାଖରେ ଦବା ଲୋ ଆଗେ।
ହଉ, ଯା ଆଗେ।
ଚାଲ, ଚାଲୁନୁ।
ରହିଥା।
ଦେଖନ୍ତୁ, ଆମେ ଯାଉଛୁ।
ବଚା, ତାପରେ ମୁଁ ଯିବି, ତାପରେ ସେ ଯିବେ।
ଆମେ ଯାଉଛୁ ସବୁ ଆମ୍ବ ଗଛ ପାଖକୁ। ଏଠି ପୂଜା ହବ, ମୁଁ ପଳେଇ ଯାଇ ସେପଟକୁ। ଆମ୍ବ ଗଛ। ନିଜ ପାଖକୁ। ଆମ୍ବ ଗଛ, ଇଏ ଆମ୍ବ ଗଛର ଆମ୍ବ ପୁରା ମିଠା। ପାଟି କାହିଁ କରୁଛୁ? ଗୋଟା ପିଲା ଭୋଗ ନେଇକି ଆସିଛନ୍ତି, କିନ୍ତୁ ଗିନା ଭୁଲି ପକେଇଛନ୍ତି। ଆସିଗଲା ଆମର ଗିନା।
ଏବେ ବୋଉ ଆମ୍ବ ଗଛକୁ ପକଉଛି ଗଇଁଠା। ଗଇଁଠା ଯେତେ ପକେଇବ ଗଛକୁ ସେତେ ହବ ଆମ୍ବ। ଚାଲ ଚାଲ, ଆମେ ଯାଉଛୁ ଆଉ ଗୋଟେ ଗଛ କତିକି ପୂଜା କରିବା ପାଇଁ। ଏଠି ପୂଜା ସରିଗଲା। ଚାଲ। ମୁଁ ତ ଇଆ ପୁରା ଅନ୍ଧାର। ମୁଁ ଯାଉଛି ପୋଖରୀ ପାଣି ଆଣିବା ପାଇଁ।
ତୁ ତଳକୁ ଚାଲ।
ଆମର ସେପଟ ବାଡ଼ିରେ ପୁଳେଇ ଆମ୍ବ ଗଛ, କିନ୍ତୁ ସେଠିକି ଯାଇପାରିଲୁ ନା, ସନ୍ଧ୍ୟା ହେଇଗଲାଣି। ପୁଣି ଏଇଠି ଘର ପାଖରେ ପୂଜା କରିଦେଉଛୁ।
ପଳେଇ ଆସିଛୁ ଇଏ ଆମ୍ବ ଗଛ କତିକି, ପୋଖରୀ ପାଖ ଆମ୍ବ ଗଛ କତିକି। ପୁଣି ଏଠି ପୂଜା କରିବୁ। ଟମାଟୋ ଗଛ ଲଗାଇଛି। କ'ଣ ହେଲା? ନା ବୋଉଲୋ, ମତେ ଡର ମାଡୁଛି। କ'ଣ ଆମ୍ବ ଗଛ ଦେଲା କି ନଡ଼ିଆ ଗଛ ରାଗିଗଲା? କ'ଣ ହେଲା? ସିନ୍ଦୁର ଦେଲୁ? ସିନ୍ଦୁର ଫୁଲ।
ଏଠି ବୋଉ ଆମ୍ବ ଇଆଡ଼କୁ ଦୂରେଇକି ଆସିକି ପକଉନୁ।
ଆଉ କଣ
ତୁ ଦୂରରୁ ପକଉନୁ, ପୁରା ସେପଟକୁ ପଳେଇବ। ସେ ପକଉଛି, ପୁରା ପଳେଇ ଆସୁଛି ପୁଣି ଓଲଟା।
ଡାଳରେ ବାଜିଲେ ଗଲା।
ଡାଳରେ ବାଜିବ। ଓହୋ, ଯେତେ ଡାଳରେ ବାଜିବ ସେତେ ଆମ୍ବ ହବ।
ଯାଉଛି ଆଉ ଗୋଟେ ଆମ୍ବ ଗଛ କତିକି। ଓହୋ, ମଶା ଖାଉଛି। ଇଏ ଆମ୍ବ ଗଛ କତିକି। ବୋଉଲୋ, ଡାଳ ଉପରେ ବାଜିବ। ବାଜିଛି। ଆଉ ଟିକେ ପାଣି ଛିଞ୍ଚି ଦେ। ହେଇଗଲା। ଏଇଠି
ମାରୁଛ ନା ସେଠି ମାରୁଛ?
ଏବେ ସେ ମାରିଛି ଏଠି।
ବସି ଯାଉଛି କଣ?
ହଁ, ଶୀତ ଦିନ ତ। ମୁଁ ଟାକେ ବୁଲେଇ ଦଉଛି ଏପଟରୁ ନାଇଁ। ହେଇ।
ହୁଁ, ଆଜି ସେ ଜାଣି ଜାଣି ଆଇଛି। ଯେତେ ଆମ୍ବ ଅଛି ସେତେ ହୁଳୁ, ସେତେ ଦୀପ। ହଁ, ଇଆଡ଼ୁ ପଳେଇ, ଏଇଠୁ ପଳେଇ, ଇଆଡ଼ୁ ଛାଟିବି ପୁରା। ବାଜିଛି। ଇଏ ଖାଲି ଚାଖିକି ରହିଛି। କୋଉଠି ପଡୁଛି? କୋଉଠି ପଡୁଛି? ଏଟା କୋଉଠି ପଡ଼ିଲା? ସରିଗଲା। ଆଉ ଗୋଟେ ଜାଗା ଆଉ ପାଣି ଜାଣି ଏ ମୁଁ ନେଇଯାଉଛି, ତୁ ବଇଥା। ନା, ଆମେ ପଳେଇ ଯାଉଛୁ। ହ୍ୟାଲୋ ପୂଜା। ଆଉ ଜଣେ ବଇଛି ସେଠି। ଏଥର ସିନା ଶୁଖିଗଲାଣି କି ଆଇଲେ ଆମ୍ବ ଆରଥର ସେମିତି ଆସିବ ନା। ଚାଲନ୍ତୁ, ଆଉ ଗୋଟେ ଆମ୍ବ ଗଛକୁ ଯିବା। ଇଆଡ଼େ ପୁରା କି ବଣ। ହେନେ ଏପଟୁ ପଳେ ଜଲ୍ଦି ଜଲ୍ଦି। ଏଇଟା ଛୋଟ ଆମ୍ବ ଗଛ। ସେଠୁ ନଗେଇ ଆନୁ, ସେଠୁ ନଗେଇ ଆଣେ, ସେଠୁ ନଗେଇ ଆଣେ। କ'ଣ ଧୂପଟା ନଗେଇ ଆଣିବୁ? ଏ ପୋକ ସବୁ ଉଡୁଛନ୍ତି। ଦୀପ ନେଇଯା। ହେଲା, ଆସ।
ଦେଖନ୍ତୁ, ମୁଁ ଏଠି ଖାଉଛି ଗଇଁଠା ପିଠା, ପୁରା ଟେଷ୍ଟି ହେଇଛି। କ୍ଷୀରରେ ଖାଲି ହେଇଛି, ସତରେ ବହୁତ ଟେଷ୍ଟି। ମୁଁ 8 ବର୍ଷ ପରେ ପୁଣି ଗଇଁଠା ପିଠା ଆମ ଘରେ ହେଲା, ମୁଁ ଖାଇଲି। 8 ବର୍ଷ କ'ଣ ମାନେ ଆମ୍ବ ଗଛରେ ଆମର ଏଇ ଫାଷ୍ଟ ହେଉଛି ନା, ସେଥିପାଇଁ ଏବେ ପୂଜା ହେଲା। ଏବେ ତ ସବୁବେଳେ ହେବ, କିନ୍ତୁ ହେଇନଥିଲା। ଅଲଗା ପିଠା ହୁଏ, କିନ୍ତୁ ଗଇଁଠା ପିଠା ହେଇନଥିଲା ଆଉ। ତ ରାତିରେ ଖାଇବା ପାଇଁ ଘୁଗୁନି ତରକାରୀ ହେଇଛି ଆଉ କଦଳୀ ଆଳୁ ଭଜା ହେଇଛି। ମୁଁ ତ ଦିନ ଖାଇନଥିଲି, ଏବେ ଯାଉଛି ଖାଇକି।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଆଉ କମେଣ୍ଟ ବି କରିବାକୁ ଜମା ବି ଭୁଲନ୍ତୁ ନା। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।